ଆମମାନେ ପରିଚାଳିତ କରି ଆସିଲୁ। ଆଉ ଝିଅ ରିତୁ ମଧ୍ୟ ସୁନ୍ଦର ଭାବରେ ପରିଚାଳିତ କରି ଆସୁଅଛନ୍ତି, ତେଣୁକରି ତାଙ୍କୁ ଧନ୍ୟବାଦ ଦେବା ସହିତ ଝିଅ ପାଳିକା ମା ସାଗରିକା ଝିଅକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏଇ ସୁନ୍ଦର ସୁଯୋଗ ପାଇଁ। ଆଉ ପ୍ରଭୁ ଗୌରବ ପାଆନ୍ତୁ। ଆମମାନେ ସିଧା ସଳଖ ବାକ୍ୟ ନିକଟକୁ ଯିବା। ଯଦି ବା ମୁଁ ଏଇ ଦିନ ମାନଙ୍କରେ ମୁଁ ଅନେକ ବାକ୍ୟ ଅଧ୍ୟୟନ କରେ, ଅନେକ ବିଷୟ, ଅନେକ ସମୟ ପ୍ରଭୁଙ୍କ ସହିତ ସମୟ ଅତିବାହିତ କରେ, କିନ୍ତୁ ମୁଁ ବାକ୍ୟ କହିବି ବୋଲି ଗୋଟେ ବିଷୟ ପ୍ରତି ପ୍ରସ୍ତୁତ ହେଇନଥାଏ। ଯଦି ବା ଗତ ସପ୍ତାହରେ ମତେ ଦିଆଯାଇଥିଲା, ଜଷ୍ଟ ମୁଁ ଆଉ ଆରମ୍ଭ ବାକ୍ୟ ଅଧ୍ୟୟନ କରିବା ପାଇଁ ଯିବା ସମୟରେ ଆଉ ହଠାତ୍ ଶୁଣିଲି, ଆଉ ଯାହା ଫଳରେ ମୁଁ ବ୍ରେକ୍ କରିଦେଇକି ପୁନର୍ବାର ସେତେ ଦିନ ପରେ ପ୍ରଭୁ ଗୋଟିଏ ବିଷୟ ଦେଲେ, ଯୋଉଟା କି ମୁଁ ଅବଶ୍ୟ ପ୍ରସ୍ତୁତ ହେବାକୁ ଯାଉଥିବା ସମୟରେ ତାହା ମୁଁ ବନ୍ଦ କରିଦେଲି। ପୁନର୍ବାର ଆଜି ମୁଁ ସେଇ ବିଷୟଟା ପ୍ରତି ମୁଁ ଧ୍ୟାନ ଦେଲି। ଆଉ ପ୍ରଭୁ ସେଇ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ କଥା କୁହନ୍ତୁ। ମୁଁ ଯେ ନୂଆ ବିଷୟ କିଛି କହିବି ଏପରି କିଛି ନୁହଁ। ମୋ ପାଇଁ ପ୍ରାର୍ଥନା କରାଯାଇଛି, ବିଶ୍ୱାସ କରୁଛି। ମୁଁ ଏତେ ବାକ୍ୟରେ ପାରଙ୍ଗମ ନୁହଁ, କହିବାରେ ମୋର ବେଶୀ ଢିଲା ହେଳା, ତାପରେ ଧୀର ହୁଏ, ଯାହା ଫଳରେ ସମସ୍ତେ ମତେ କୁହନ୍ତି। ଆଉ ମୁଁ ଅନେକ ସମୟରେ ବାକ୍ୟ ଯେତେବେଳେ ଦେଖା ବହୁତ ବଡ ବଡ ବିଷୟ ଗୁଡ଼ିକ ନେଇଯାଇଥାଏ, ଲମ୍ବା ହୁଏ, ଯାହା ଫଳରେ ମୁଁ ମୋର ସମୟ ମଧ୍ୟ ନିଅଣ୍ଟ ହେଇଯାଏ। କହିବାଟା ତ ଧୀର, ତା ସହିତ ଏସବୁ ଦ୍ଵାରା ମୁଁ କହିବାରେ ମୋର ଭୁଲ ମଧ୍ୟ ଅନେକ ସମୟରେ ହେଇଯାଇଥାଏ। ତଥାପି କହିବାରେ ଯଦି କିଛି ଭୁଲ କରିଥାଏ, ପରେ ମତେ ଦୟାକରି କ୍ଷମା କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ପ୍ରାର୍ଥନା ସହିତ ଆମମାନେ ସମସ୍ତେ ବସିବା ଆଉ ବାକ୍ୟ ନିକଟକୁ ଯିବା। ମୁଁ ନୂଆ ବିଷୟ କିଛି କହିବି ନାହିଁ, କିନ୍ତୁ ପ୍ରଭୁ ମତେ ଯେଉଁ ବିଷୟଟା ଦେଇଛନ୍ତି ସେଇ ବିଷୟକୁ ନେଇ ମୁଁ ନୂଆ ହଉ କି ପୁରୁଣା ହଉ, ବାକ୍ୟ ତ କିଛି ଆମମାନଙ୍କ ପାଇଁ ନୂଆ ନୁହଁ, ସବୁ ଆମମାନେ ଜାଣିଥିବା ବାକ୍ୟ ଏକା ଆମମାନେ ଶୁଣୁ ଆଉ ପଢୁ, ଜାଣୁ, ମନେ ରଖିଥାଉ। ଆଉ ତେଣୁକରି ମୋର ପ୍ରିୟମାନେ, ଆଉ ଭାବିବା ନାହିଁ ଯେ କଣ ଏତେ ପୁରୁଣା ବାକ୍ୟ ଏମିତି ବାକ୍ୟ ଗୋଟେ ଆଣି ଦେଲେ ବୋଲି। ତେଣୁକରି ମୁଁ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ଵାରା କଥା କୁହନ୍ତୁ, ଆମମାନଙ୍କୁ ସଚେତନ କରନ୍ତୁ, ଆମମାନଙ୍କୁ ସଂଶୋଧନ କରନ୍ତୁ, କରି ଅଧିକ ତାଙ୍କର ନିକଟବର୍ତ୍ତୀ କରନ୍ତୁ। ପୁଣି ଆମମାନେ ଏଇ ବାକ୍ୟ ଦ୍ଵାରା ଆପଣା ଆପଣା ଜୀବନକୁ କିପରି ସମୀକ୍ଷା କରିବା, ଏଥିପାଇଁ ଆଉ ଆସନ୍ତୁ ଆମମାନେ ବାକ୍ୟ ନିକଟକୁ ଯିବା। ଆମମାନେ ଜାଣିଛୁ ମୋର ପ୍ରିୟମାନେ, ଈଶ୍ୱରଙ୍କୁ ଆମମାନେ କିପରି ଜାଣିଛୁ? ମୁଁ ଯଦି ଏଇ ପ୍ରଶ୍ନ କରିବି ତାହେଲେ ସମସ୍ତେ କହିବେ, ବହୁତ ଗୁଡାଏ ବିଷୟ ବାହାରିବ, ବହୁତ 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 ବିଷୟ ବାହାରିବ। କିନ୍ତୁ ମୁଁ କେତୋଟି ବିଷୟକୁ ନେଇକିରି ଆମମାନେ ସମସ୍ତେ ଜାଣିଛୁ ଯେ ଈଶ୍ୱରଙ୍କୁ ଆମମାନେ କିପରି ଜାଣିଛୁ। ସେ ହଉଛନ୍ତି ସୃଷ୍ଟିକର୍ତ୍ତା, ଏଇଟା ଆମମାନେ ଜାଣିଛୁ। ଆହୁରି ସେ ପ୍ରେମମୟ ବୋଲି ଆମମାନେ ଜାଣିଛୁ। ଆହୁରି ମୁଁ ଯଦି ପ୍ରଶ୍ନ କରିବି ବହୁତ ଗୁଡାଏ ସମସ୍ତେ କହିପାରିବେ, କିନ୍ତୁ ମୁଁ ଖାଲି ମୋର ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଏଇ ବିଷୟ ଗୁଡ଼ିକ କେବଳ ସଂକ୍ଷିପ୍ତରେ କହିବି। ଆଉ ସେ ପବିତ୍ର ପରମେଶ୍ୱର ଅଟନ୍ତି। ପଦ ପର୍ବ ପଢିବା ନାହିଁ, କିନ୍ତୁ ମୁଁ ଖାଲି କହିଯିବି। ଈଶ୍ୱର ସେ ବିଶ୍ୱସ୍ତ ଅଟନ୍ତି। ଈଶ୍ୱର ସେ କଣ ନା ବିଶ୍ୱସନୀୟ ପରମେଶ୍ୱର ଅଟନ୍ତି। ସେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ପରମେଶ୍ୱର ଅଟନ୍ତି। ସେ ତ୍ରାଣକର୍ତ୍ତା ଅଟନ୍ତି। ସେ ଦୟାବାନ ପରମେଶ୍ୱର ଅଟନ୍ତି। ଆଉ ଆମମାନେ ଜାଣିଛୁ ସେ ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି, ସେ ଆରୋଗ୍ୟକାରୀ ପରମେଶ୍ୱର, ସେ ନିର୍ମାଣକାରୀ ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା ପରମେଶ୍ୱର। ଏଇ ପ୍ରକାର ଭାବରେ ଆମମାନେ ତାଙ୍କୁ ଈଶ୍ୱରଙ୍କୁ ଜାଣିଅଛୁ, ଯାହା ଫଳରେ ଆମମାନେ ଏସବୁ ବିଷୟକୁ ନେଇ ଅନେକ ସମୟରେ କଣ କରୁନା, ଈଶ୍ୱର ତ ପ୍ରେମ, ଈଶ୍ୱର ତ କ୍ଷମାଶୀଳ ପରମେଶ୍ୱର, ଈଶ୍ୱର ତ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଏଇ ସବୁ ବିଷୟ ନେଇକରି ଆମମାନେ କଣ କରୁ ନା ସବୁବେଳେ ଏଇ ବିଷୟ ଗୁଡ଼ିକ ନେଇକରି ଆମମାନେ ଆତ୍ମାରେ ବଢୁଛୁ ଆଉ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ବୋଲି କହୁଛୁ।
କିନ୍ତୁ ଏ ସମସ୍ତ ସତ୍ତ୍ୱେ ମଧ୍ୟ ଆଉ ସେ ଆମମାନଙ୍କୁ କେତେଟା ବିଷୟ ପ୍ରତି ଆମମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡିବ, ବିଶେଷ ଧ୍ୟାନ ଦେବାକୁ ପଡିବ। କେବଳ ସେ ପ୍ରେମମୟ, ସେ କରୁଣାମୟ, ଦୟାମୟ, ମଙ୍ଗଳମୟ ଆହୁରି ଆଶୀର୍ବାଦକାରୀ ପରମେଶ୍ୱର, ସୁସ୍ଥକାରୀ ପରମେଶ୍ୱର, ଖାଲି ଏସବୁ ବିଷୟ ନେଇକିରି ଆମମାନେ କାମ ଖାଲି ହେବା ନାହିଁ। କିନ୍ତୁ ସେ ଯେ ସୃଷ୍ଟିକର୍ତ୍ତା ଆହୁରି ସେ ବିଚାରକର୍ତ୍ତା ମଧ୍ୟ ଅଟନ୍ତି। ମୋର ପ୍ରସଙ୍ଗ ଆଜି ରଖିଛି ମୁଁ, ସେ ବିଚାରକର୍ତ୍ତା ପରମେଶ୍ୱର, ସେ ଦଣ୍ଡଦାତା ମଧ୍ୟ ଅଟନ୍ତି, ସେ ଗ୍ରାସକାରୀ ଅଗ୍ନି, ଏଟା ମଧ୍ୟ ଆମମାନେ ଜାଣିଛୁ ମୋ ପ୍ରିୟମାନେ। ତେଣୁକରି ଆମମାନେ ଦେଖିଯିବା ଯେ ମୁଁ ପୁରାତନ ନିୟମରୁ ଦେଖିବି ପ୍ରଥମରେ ଯେ କି ପ୍ରକାର ଭାବରେ ପ୍ରଭୁ ପରମେଶ୍ୱର ସୃଷ୍ଟିର ଆରମ୍ଭ କରିଥିଲେ, ଯାହାକି ଆଦି ପୁସ୍ତକ 1ରେ ଲେଖାଯାଇଛି। ତାହା ସବୁ ଆମମାନେ ଜାଣିଛୁ ମୋର ପ୍ରିୟମାନେ। ଯାହା କିଛି ଆମେ ଦେଖୁଛୁ ଏ ପୃଥିବୀ ମଧ୍ୟରେ, ସେ ସବୁ ତାଙ୍କର ଆଜ୍ଞା ପ୍ରମାଣେ ସୃଷ୍ଟି ହେଇଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ପାହାଡ, ପର୍ବତ, ଜଳଜ, ଜଙ୍ଗମ, ପୁରୋଗାମୀ ଜନ୍ତୁ, ସବୁ ପକ୍ଷୀଗଣ, ଆମମାନେ ଏସବୁ ଜାଣିଛୁ ମୋର ପ୍ରିୟମାନେ। ଆହୁରି ତେଣୁକରି ସେ ହେଉଛନ୍ତି ସର୍ବପ୍ରଥମେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଏଇଟା ଆମମାନେ ଜାଣିଅଛୁ। ନିର୍ମାଣ କରିଥିବାରୁ ଆମମାନେ ତାଙ୍କୁ ସୃଷ୍ଟିକର୍ତ୍ତା ବୋଲି ଜାଣିଅଛୁ। ତଥାପି ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ନା ଆମମାନେ ଜାଣିଛୁ, ତାର 2 ପର୍ବରେ ମଧ୍ୟ ଲେଖା ହେଇଛି ଯେ ଆଦି ତାର 2ରେ ଆଉ କେମିତି ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କଲେ, ନିର୍ମାଣ କଲେ, ସେସବୁ ଆମମାନେ ଜାଣିଛୁ। ଆଦମକୁ କେମିତି ନିର୍ମାଣ କରିଛନ୍ତି ଯେ ସବୁ କିଛି ଦେଖିଲେ, ସବୁ କିଛି ସେ ଉତ୍ତମ ଦେଖିଲେ, ହେଲେ ମନୁଷ୍ୟକୁ ମଧ୍ୟ ସେ ଏସବୁକୁ ଉପଭୋଗ କରିବା ପାଇଁ ଆଉ ଏସବୁ ବିଷୟରେ ଆକାଶ ପୃଥିବୀ ମଧ୍ୟରେ ଥିବା ସମସ୍ତ ବସ୍ତୁ ଉପରେ କର୍ତ୍ତୃତ୍ୱ କରିବା ପାଇଁ ସେ ମନୁଷ୍ୟକୁ ନିର୍ମାଣ କଲେ। ଏଟା ଆମେ ମୋର ପ୍ରିୟ ମାନେ ଜାଣିଛୁ। ଆହୁରି ତେଣୁକରି ସେ ଏଦନ ଉଦ୍ୟାନ ମଧ୍ୟରେ କଣ କରିଛନ୍ତି ନା ଆଉ ନିର୍ମାଣ କଲେ, ଏଇ ମନୁଷ୍ୟ ଯେପରି ଆଉ ସୁନ୍ଦର ଭାବରେ ବ୍ୟବହାର କରିବ, ଉପଭୋଗ କରିବ, ଖୁସି ଆନନ୍ଦରେ ରହିବ। ଏଥିପାଇଁ କଣ କଲେ ନା ଆମମାନେ ଜାଣିଛୁ ମୋର ପ୍ରିୟ ମାନେ ଯେ ଏଦନ ଉଦ୍ୟାନରେ ମନୁଷ୍ୟକୁ ରଖିଲେ, ଅର୍ଥାତ୍ ଆଦମକୁ ରଖିଲେ। ଆଉ ଆଦମ ଯାହା କିଛି ନାମ ଦେଲେ, ସେ ସବୁ ନାମ ଆଜି ପର୍ଯ୍ୟନ୍ତ ରହିଅଛି ମୋର ପ୍ରିୟ ମାନେ। ଏଇ ପ୍ରକାର ଆଉ ଦେଖିଲେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ ବୋଲି କଣ କଲେ ନା ହବାକୁ ମଧ୍ୟ ତିଆରି କଲେ। ଆଉ ଯାହା ଫଳରେ ମୋର ମେନ୍ ଉଦ୍ଦେଶ୍ୟ ହେଲା ପରମେଶ୍ୱର କଣ କରନ୍ତି ନା ଆଉ ପାରିବାରିକ ଏବଂ ବ୍ୟକ୍ତିଗତ ଜୀବନ ଉପରେ କଣ ନା ବିଚାର କରନ୍ତି। ପ୍ରତ୍ୟେକ ବିଷୟ କୁ ନେଇ ଆମମାନେ ଜାଣିଥିଲେ ମଧ୍ୟ ସେ କଣ କରନ୍ତି ନା ଆଉ ବ୍ୟକ୍ତିଗତ ଜୀବନରେ ଏବଂ ପାରିବାରିକ ଜୀବନରେ ସେ କଣ ନା ବିଚାରକର୍ତ୍ତା ଅଟନ୍ତି, ଦଣ୍ଡଦାତା ମଧ୍ୟ ଅଟନ୍ତି। ତେଣୁକରି ମୁଁ ଏସବୁ ବିଷୟ କହିଗଲି। କେବଳ ସେ ତାଙ୍କର ଆଶୀର୍ବାଦକୁ ମନେ ରଖିବା ତାହା ନୁହଁ, କିନ୍ତୁ ଆଦମ ହବା ସେମାନେ କଣ କରିଛନ୍ତି ନା ପରମେଶ୍ୱର ଏମାନଙ୍କୁ ଏତେ ଭଲ ପାଇଲେ, ଆଦମଙ୍କୁ ଏତେ ଭଲ ପାଇଲେ ଯେ ସେ ଆପଣା ସହକାରିଣୀ ମନୁଷ୍ୟକୁ ଅର୍ଥାତ୍ ହବାକୁ ସେ ତିଆରି କଲେ। ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ ବୋଲି ଭାବି ଆହୁରି ଯେତେବେଳେ ପରମେଶ୍ୱର ଆଦମକୁ କହିଲେ ଯେ ତମେ ଏଇ ଉଦ୍ୟାନରେ ଥିବା ସମସ୍ତ ବିଷୟ ତୁମେ ଭୋଗ କରିବ, ଉପରେ କର୍ତ୍ତୃତ୍ୱ କରିବ, କିନ୍ତୁ ସତ୍ସତ୍ ଜ୍ଞାନଦାୟକ ମଝିରେ ଯେଉଁ ବୃକ୍ଷ ଅଛି, ଫଳ ବୃକ୍ଷ, ତାକୁ ତୁମେ ଭୋଜନ କରିବ ନାହିଁ, ଏଇଟା ସେ କହିଲେ। ତା ପରବର୍ତ୍ତୀ ସମୟରେ ହବାକୁ ସେ ନିର୍ମାଣ କଲେ। ଆମମାନେ ଏସବୁ ବିଷୟ ଜାଣିଛୁ ମୋର ପ୍ରିୟ ମାନେ, ମୁଁ କହିବି ନାହିଁ। କିନ୍ତୁ ଆଉ ଯେତେବେଳେ କି ପ୍ରକାର ଭାବରେ ମନୁଷ୍ୟ ଆଉ ଈଶ୍ୱରଙ୍କ ସହିତ ସମ୍ପର୍କ ଥିବା ସମୟରେ ଶୟତାନ ସର୍ପ ଯେ ଅତି ଖଳ ଥିଲା, ଯୋଉଟା କି ଆଉ 3 ପର୍ବରେ ଆମମାନେ ଦେଖିଛୁ। ସର୍ପ ଅତି ଖଳ ପ୍ରକୃତିର ଥିଲା, ଅର୍ଥାତ୍ ସେ କପଟମୟ ଥିଲା। ଏମାନଙ୍କର ଖୁସିକୁ ସେ ଦେଖି ପାରିଲା ନାହିଁ। ତେଣୁକରି ଆଉ ନାରୀ ନିକଟକୁ ଆସି କହିଲା ଯେ ଆମମାନେ ସେଇଟା ଜାଣିଛୁ ଯେ ଆଉ କି ପ୍ରକାର ଭାବରେ ନାରୀ ପାଖକୁ ଆସି କହୁଛନ୍ତି ସର୍ପ ଯେ ଗୋ ନାରୀ, ପରମେଶ୍ୱର କି ସତେ କି ମନା କରିଛନ୍ତି ଏଇ ଫଳ, ଏଇ ଉଦ୍ୟାନରେ ଥିବା ସମସ୍ତ ଫଳକୁ କଣ ଖାଇବା ପାଇଁ କଣ ମନା କରିଅଛନ୍ତି? କିନ୍ତୁ ଆମମାନେ ଟିକେ ପଢିଯିବା ଆଉ କେମିତି ଭାବରେ ଏମାନେ ଏତେ ସୁନ୍ଦର ଭାବରେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହଉଥିଲେ। ଖୁସି ଆନନ୍ଦରେ ଥିବା ସମୟରେ ଶୟତାନ ସେମାନଙ୍କ ମଧ୍ୟରେ କି ପ୍ରକାର ଭାବରେ ଆସିକିରି ଆଉ ଦଣ୍ଡ ଆଣିଦେଇଛି, ଏଇଟା ଆମମାନେ ସମସ୍ତେ ଜାଣିଛୁ ମୋର ପ୍ରିୟମାନେ। ଆହୁରି ଏ ସ୍ଥାନରେ ଯେ ପ୍ରକାର ଲେଖା ହେଇଛି ମାଥିଉ ତାର, ମୁଁ କହିବି ମା, ଆଉ ସେତେବେଳେ ପଢିବା ସିନା, ମୁଁ ଟିକେ ଟିକେ କହିଯିବି। ଆହୁରି ଯେତେବେଳେ ମୁଁ କହିବି ସେତେବେଳେ ଆଉ ପଢିବା ହେଲା। ଯେତେବେଳେ ଶୟତାନ ଅର୍ଥାତ୍ ସର୍ପ ନାରୀକୁ ଭୁଲେଇବା ପାଇଁ ଆସିଲା ଏବଂ ସେ କହିଲା, କଣ କହିଲା ଯେ ଏଠାରେ ଲେଖା ହେଇଛି ଆଉ ଏଇ ଆଦି ପୁସ୍ତକ ତାର 3 ରେ ଲେଖା ହେଇଛି। 1ରୁ ଟିକେ ପଢିଯିବା, 1ରୁ ଟିକେ ପଢିଯିବା। ସଦାପ୍ରଭୁ ପରମେଶ୍ୱରଙ୍କର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଏଇଟା ନାରୀ ସର୍ପକୁ କହୁଛି। ମୋର ଏଇଟା ପଢିବାର ଉଦ୍ଦେଶ୍ୟ ଯେ କି ପ୍ରକାର ଭାବରେ ଶୟତାନ ଆଉ ଏମାନଙ୍କ ମଧ୍ୟରେ ଦଣ୍ଡ ଆଣିଦେଇଛି। ପରମେଶ୍ୱର ଯେଉଁ ଆଜ୍ଞା ଏମାନଙ୍କୁ ଦେଇଛନ୍ତି, ଆଦମଙ୍କୁ ଦେଇଥିଲେ, ତାହା କେମିତି ଭାଙ୍ଗିବା ପାଇଁ ସର୍ପ ସେମାନଙ୍କ ମଧ୍ୟକୁ ଆସିଛି। ଏକାକୀ ଥିବା ସମୟରେ ଶୟତାନ ଆସିଅଛି, ଏଇଟା ଆମମାନେ ମୋର ପ୍ରିୟମାନେ ଜାଣିଅଛୁ। ଆହୁରି ସେ 4ରେ ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ, ବରଂ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ଆହୁରି ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେଇ ବୃକ୍ଷକୁ ଖାଦ୍ୟ ଉତ୍ପାଦକ ଏବଂ ନୟନର ଲୋଭଜନକ ଏହା ଭାବି ସେ କଣ କରିଛି ନା ଏଇ ବୃକ୍ଷ ପାଖକୁ ଯାଇ ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଏଇଟା ଦେଲେ। ଏଇଟା ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମ୍ବୁରି ବୃକ୍ଷର ପତ୍ର ସିଁ କଣ କରିଛନ୍ତି ନା ଘାବରା ବନାଇ ପିନ୍ଧିଲେ। ଆଉ ଯେତେବେଳେ ଦିନାବସାନ ହେଲା, ଯୋଉଟା କି ଲେଖା ହେଇଛି 8 ପଦରେ, ଆଉ ଉଦ୍ୟାନ ମଧ୍ୟରେ ଗମନାଗମନ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଉ ଆଦମ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ କଣ କରିଛନ୍ତି ନା ସେମାନେ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଏଇଟା ଆମମାନେ ଜାଣିଅଛୁ ମୋର ପ୍ରିୟମାନେ। ତ ଏଇଟା ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଆଦମଙ୍କୁ ସେ ଏତେ ସୁନ୍ଦର ଭାବରେ ଆହୁରି କଥାବାର୍ତ୍ତା ହଉଥିବା ନିଜ ହସ୍ତରେ ନିର୍ମିତ ମନୁଷ୍ୟକୁ ସେ କହୁଛନ୍ତି ଯେ ଆଦମ, ତୁମେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଅଛୁ, ତାହା କି ତୁମ୍ଭେ ଖାଇଅଛ? ମୁଁ ଯୋଉଟା ମନା କରିଥିଲି, ସେଇଟା କି ତୁମେ ଖାଇଅଛ? ଆଦମ କହିଲେ, ତୁମେ ଯେଉଁ ସ୍ତ୍ରୀ କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମତେ ସେଇ ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀ କି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ଏଇଠି ମୋର ପଢିବାର ଉଦ୍ଦେଶ୍ୟ ମୋର ପ୍ରିୟମାନେ, ଯେ କି ପ୍ରକାର ଭାବରେ ଆଉ ସଦାପ୍ରଭୁ ତ ଆଦମକୁ କେତେ ସୁନ୍ଦର ଭାବରେ ସେ ଆଜ୍ଞା ଦେଇଥିଲେ ଯେ ତମେ ଏଟା ଖାଇବ ନାହିଁ। କିନ୍ତୁ ଯେତେବେଳେ ନାରୀ ଆସି ସେଇ ଫଳକୁ ଦେବାରୁ ସେ ଖାଇ ପକେଇଲେ, ତାଙ୍କର ଜ୍ଞାନ ସେତେବେଳେ କୁଆଡେ ଗଲା ଆମମାନେ ଜାଣିନାହୁଁ। ସେ ଲୋଭରେ ପଡିଲେ। ସେ ହୁଏତ ମନା କରିପାରିଥାନ୍ତେ, କିନ୍ତୁ ସେ ଦୋଷାରୋପ କରୁଛନ୍ତି ନାରୀକି। ଆଉ ସଦାପ୍ରଭୁ ନାରୀକୁ ମଧ୍ୟ କହୁଛନ୍ତି, ତୁମେ ଏହା ଏ କି କଲ, ଏଇଟା ତୁମେ କଣ କଲ? ତାପରେ ସଦାପ୍ରଭୁ ଏଇ ତିନି ଜଣକୁ, ସର୍ପକୁ ମଧ୍ୟ ସେ ଆସି କହୁଛନ୍ତି। ଆଉ ତ ସଦାପ୍ରଭୁ ନାରୀ କହିଲେ ଯେ ସର୍ପ ମତେ କହିଲା, ପୁଣି ଆଦମ କହୁଛନ୍ତି ନାରୀ ମତେ ଦେବାରୁ ମୁଁ ଖାଇଲି। ଏମିତି କିଏ କାହାକୁ ନିଜ ଦୋଷ ସେମାନେ ମାନୁନାହାନ୍ତି, କିନ୍ତୁ ପରସ୍ପରକୁ ଦୋଷାରୋପ ସ୍ଥାନରେ କରୁଅଛନ୍ତି। ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁ ଠାରୁ ଅଧିକ ଶାପଗ୍ରସ୍ତ ହେଲ। ଏ ସ୍ଥାନରେ ଦେଖୁଛୁ ପାରିବାରିକ ଜୀବନରେ କି ପ୍ରକାର ଭାବରେ ସଦାପ୍ରଭୁ ପରମେଶ୍ୱର ବିଚାର କରୁଛନ୍ତି। ଏଇ ପରିବାରର ବିଚାର ସେ କରୁଛନ୍ତି ଆଉ ଅଭିଶାପ ଦଉଛନ୍ତି, ତିନି ଜଣକୁ ଅଭିଶାପ ଦଉଛନ୍ତି। ସେମାନଙ୍କର କର୍ମର ଫଳ ପାଇଁ ସଦାପ୍ରଭୁ ବିଚାର କରୁଅଛନ୍ତି। ଆହୁରି ସର୍ପକୁ କହିଲେ, ଏଇ କାର୍ଯ୍ୟ କରିବା ହେତୁରୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁ ଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ପଢିକିରି ଆମମାନେ ପ୍ରିୟମାନେ ବୁଝିଯିବା ଏବଂ ମୋର ପ୍ରସଙ୍ଗଟାକୁ ମୁଁ ପରବର୍ତ୍ତୀ ସମୟରେ ସମାପ୍ତ କରିବି। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ଏହି ପ୍ରକାର ଭାବରେ ପରମେଶ୍ୱର କଣ କରୁଛନ୍ତି ନା ସର୍ପକୁ ସେ ଅଭିଶାପ ଦଉଅଛନ୍ତି। ଆମମାନେ ଏ ସ୍ଥାନରେ ପଢିଗଲୁ। ପୁଣି ଆମମାନେ ତହୁଁ ସେ ନାରୀକି ମଧ୍ୟ କହୁଛନ୍ତି ଯେ ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଢାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଏ ସ୍ଥାନରେ ନାରୀର ଗର୍ଭ ବେଦନା ପରମେଶ୍ୱର ଯୋଉ ହବାଙ୍କୁ କହିଥିଲେ, ତାଙ୍କର କର୍ମ ଯୋଗୁ ଆଜି ପର୍ଯ୍ୟନ୍ତ ତାହା ରହିଅଛି। ମୋର ପ୍ରିୟମାନେ, ପ୍ରତ୍ୟେକ ନାରୀଙ୍କ ପ୍ରତି ତାହା ଘଟିଅଛି। ଆହୁରି ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ନର ନାରୀ ପରମେଶ୍ୱର ଯେଉଁ ସବୁ ଅଭିଶାପ ଦେଇଛନ୍ତି, ଯେଉଁ ଦଣ୍ଡାଜ୍ଞା ଦେଇଛନ୍ତି, ତାହା ଚାଲି ଆସୁଅଛି ମୋର ପ୍ରିୟମାନେ। 18 ପଦ, ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମେ କଣ କରିବ ନା, ସେଇ ଭୂଇଁରେ କଣ୍ଟା ଓ ଗୋଖର ଗଛ କଣ ହେବ ନା ଜାତ ହେବ, ପୁଣି ତୁମ୍ଭେ କ୍ଷେତର ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ। ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଏଇ ପ୍ରକାର ସେ ଆଦମଙ୍କୁ କଣ କରୁଛନ୍ତି ନା ଦଣ୍ଡ ଦେଉ ଅଛନ୍ତି ମୋର ପ୍ରିୟମାନେ। ସେ କି ପ୍ରକାର ଭାବରେ ବିଚାର କରୁଅଛନ୍ତି ମଣିଷର ପ୍ରଥମ ମନୁଷ୍ୟ, ପ୍ରଥମ ସୃଷ୍ଟିର ମନୁଷ୍ୟ ଆଦମ ଏବଂ ହବା, ଏଇମାନଙ୍କୁ ଆମମାନେ ଏ ସ୍ଥାନରେ ଦେଖିଗଲୁ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ କଣ କରିଛନ୍ତି ନା ପରମେଶ୍ୱର ଯେଉଁ ଉଦ୍ୟାନରେ ରଖିଥିଲେ ସେଇ ଉଦ୍ୟାନରୁ କରିଛନ୍ତି ନା ତଡ଼ି ଦେଇ ଅଛନ୍ତି, ବିତାଡ଼ିତ କରିଅଛନ୍ତି। ମୋର ପ୍ରିୟମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହୁଥିଲେ, କିନ୍ତୁ ସର୍ପ କେମିତି ଭାବରେ ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଥିବା ସମ୍ପର୍କକୁ କି ପ୍ରକାର ଭାବରେ ସେ ଛିନ୍ନ କରିଦେଇଅଛି, ଯାହା ଫଳରେ ଆଉ ମନୁଷ୍ୟ ଆଜି ସେଇ ଏଦନ ଉଦ୍ୟାନରୁ, ସ୍ୱର୍ଗ ରୂପକ ଉଦ୍ୟାନରୁ ବାହାରି ଆସିଅଛନ୍ତି। ପାପ କଣ ଜାଣିନାହାନ୍ତି, ଉଲଙ୍ଗ ଥିଲେ, କିନ୍ତୁ ଉଲଙ୍ଗତା ସେମାନେ ଜାଣି ପାରୁନଥିଲେ। କିନ୍ତୁ ଯେତେବେଳେ ଅବାଧ୍ୟ ହେଲେ, ଆଜ୍ଞା ଲଙ୍ଘନ କଲେ, ଆଉ ସେତେବେଳେ ସେମାନେ ଜାଣିପାରିଲେ, ସେମାନଙ୍କ ଚକ୍ଷୁ ଖୋଲିଗଲା, ସେମାନେ ପାପ କଲେ, ଯାହା ଫଳରେ ଏ ସମସ୍ତ ବିଷୟ ସେମାନଙ୍କ ଜୀବନରେ ଘଟିଲା ଏବଂ ଈଶ୍ୱରଙ୍କର ସମ୍ମୁଖରୁ, ସଦାପ୍ରଭୁ ପରମେଶ୍ୱରଙ୍କର ଠାରୁ ଉପସ୍ଥିତିରୁ ସେମାନେ ବାହାରି ଗଲେ। ଆଉ ଆମେ ଜାଣିଛୁ 4 ପର୍ବରେ ମଧ୍ୟ କି ପ୍ରକାର ଭାବରେ କଇନ ଆଉ ହେବଲକୁ ସେମାନେ ଜନ୍ମ ଦେଇଅଛନ୍ତି। ଆଉ ଏଇଟା ମଧ୍ୟ ଜାଣିଅଛୁ ମୋର ପ୍ରିୟମାନେ ଯେ କି ପ୍ରକାର ଭାବରେ ଏଇଟା ଗଲା ପାରିବାରିକ ଆଉ ବିଚାର ଦଣ୍ଡ, ଯୋଉଟା କି ଆଦମ ଓ ହବାଙ୍କୁ ପରମେଶ୍ୱର ଦେଲେ। କିନ୍ତୁ ବ୍ୟକ୍ତିଗତ ଜୀବନରେ ମଧ୍ୟ କଇନ ହେବଲ ଯେତେବେଳେ ଏମାନଙ୍କର ଔରସରୁ ଜାତ ହେଲେ, ସେଇ ସମୟରେ ମଧ୍ୟ କି ପ୍ରକାର ଭାବରେ ଏମାନଙ୍କୁ ଦଣ୍ଡ ଦେଉଅଛନ୍ତି, ଆମମାନେ ତାହା ଦେଖି ଯିବା। ଆଉ ସେଇଟା ଦେଖିଯିବା 3 ପଦରେ ଆମମାନେ ପଢିଯିବା ଯେ ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିଫଳ ଫଳ ଆଣି ଉତ୍ସର୍ଗ କଲେ। ଏ ଦୁଇ ଭାଇ ସଦାପ୍ରଭୁଙ୍କ ନିକଟକୁ କଣ କରିଛନ୍ତି ନା ନୈବେଦ୍ୟ ଆଣି ଉତ୍ସର୍ଗ କରିବାକୁ ଆସିଅଛନ୍ତି। ଆମେ ଏଇଟା ସବୁ ଜାଣିଅଛୁ ମୋର ପ୍ରିୟମାନେ। ଆଉ ସେ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲକୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ଆମମାନେ ଦେଖିବା କି ପ୍ରକାର ଭାବରେ ଆମେ ଏସବୁ ଯଦି ପଢିଯିବା ତାହେଲେ ସମୟ ନେବ। ତଥାପି ଆହୁରି ହେବଲ ଉପରେ କଇନ କ୍ରୋଧ କରିଛନ୍ତି ଏବଂ ସେ ତାଙ୍କୁ ଆପଣା କ୍ଷେତକୁ ଡାକି ନେଇ ହେବଲକୁ ହତ୍ୟା କରି ଅଛନ୍ତି। ଏଇଟା ମାନେ ପ୍ରିୟମାନେ ଜାଣି ଅଛୁ। ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ଆହୁରି ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ସଦାପ୍ରଭୁ ପରମେଶ୍ୱର ସେ ସବୁ କିଛି ଜାଣିପାରନ୍ତି ମୋର ପ୍ରିୟମାନେ। ସେ ଭାବୁଛି ଯେ ପରମେଶ୍ୱର କିଛି ଜାଣି ନାହାନ୍ତି। ହୃଦୟ ଦେଖି ସେ କଇନର ନୈବେଦ୍ୟକୁ କଣ କରିଛନ୍ତି ନା ଅଗ୍ରାହ୍ୟ କରିଛନ୍ତି, କିନ୍ତୁ ହେବଲର ନୈବେଦ୍ୟକୁ ସେ ଗ୍ରହଣ କରିଅଛନ୍ତି। ଏଇଟା କଇନ ପାଇଁ ଗୋଟିଏ କ୍ରୋଧର କାରଣ ଭାଇ ପ୍ରତି ଆସିଛି, ଯାହା ଫଳରେ ସେ ଭାଇକୁ ହତ୍ୟା କରିଅଛି। ଆଉ ହତ୍ୟା କଲା ପରେ ପରେ ଆଉ ପରମେଶ୍ୱର ଯେତେବେଳେ ପଚାରୁଛନ୍ତି, ସେ କହୁଛନ୍ତି, ତୁମ ଭାଇ ହେବଲ କେଉଁଠାରେ? ସେ କହୁଛନ୍ତି, ମୁଁ କଣ ମୋର ଭାଇର ରକ୍ଷକ? ଏଇଟା ମୁଁ ତା ବିଷୟରେ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମ୍ଭେ କଣ କରିଅଛ? ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି। ଏ ସ୍ଥାନରେ ମଧ୍ୟ କି ପ୍ରକାର ଭାବରେ ଆଉ ଏ କଇନକୁ ଅଭିଶାପ ଦଉଛନ୍ତି, ତାଙ୍କର କ୍ଷେତକୁ ଅଭିଶାପ ଦଉଅଛନ୍ତି। 10 ପଦରେ ସେ କହିଲେ, ତୁମ୍ଭେ କଣ କରିଅଛ? ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇ କି ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେଇ ଭୂମିରେ ଏବେ ତୁମ୍ଭେ ଶାପଗ୍ରସ୍ତ ହେଲ। ଭୂମିରେ କୃଷି କର୍ମ କଲେ ହେ ତାହା ଆପଣା ଶକ୍ତି ଦେଇ ଆଉ ତୁମର ସେବା କଣ କରିବ ନାହିଁ, ତୁମର ସେବା ଆଉ କରିବ ନାହିଁ। ତୁମେ କଣ କରିବ ନା ଭ୍ରମଣକାରୀ ହେବ ତୁମେ। ଏଇ ପ୍ରକାର ଭାବରେ ପରମେଶ୍ୱର ଅଭିଶାପ ଦଉଅଛନ୍ତି। କଇନ ସଦାପ୍ରଭୁଙ୍କୁ କହିଲେ, ମୋର ଦଣ୍ଡ ଅସହ୍ୟ। ଦେଖ, ତୁମ୍ଭେ ଆଜି ମତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏଇ ରୂପେ ପୃଥିବୀରେ ପଳାତକ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ମତେ ପାଇଲେ ବଧ କରିବ। ଦେଖନ୍ତୁ ମୋର ପ୍ରିୟମାନେ, ଏ ପ୍ରକାର ଭାବରେ ସେ କହୁଅଛନ୍ତି। ଆଉ ପରମେଶ୍ୱର ତାକୁ କଣ କହୁଛନ୍ତି ନା ଗୋଟିଏ ଚିହ୍ନ ଦଉଛନ୍ତି, ତୁମକୁ ଯେପରି କେହି ବଧ ନ କରିବ, ଏଥିପାଇଁ ମୁଁ ତୁମକୁ ଗୋଟିଏ ଚିହ୍ନ ଦେଉଅଛି ବୋଲି କହୁଅଛି। ଏ ସ୍ଥାନରେ କି ପ୍ରକାର ଭାବରେ ଆମେ ଦେଖିଲୁ ଯେ ବ୍ୟକ୍ତିଗତ ଜୀବନରେ ଏମାନଙ୍କର ବ୍ୟକ୍ତିଗତ, କଇନର ବ୍ୟକ୍ତିଗତ ଜୀବନରେ ପରମେଶ୍ୱର କଣ କରୁଛନ୍ତି? ବିଚାର କରୁଛନ୍ତି, ସେ ଦଣ୍ଡ ଦଉଛନ୍ତି। ଆଉ ମୋର କହିବା ମାନେ ଏଇ ଯେ ଆମେ ଅନେକ ସମୟରେ ଭାବିଥାଉ ଆମମାନଙ୍କର କର୍ମ କେହି ଜାଣୁନାହାନ୍ତି, ପ୍ରଭୁ ଜାଣୁନାହାନ୍ତି, ସଦାପ୍ରଭୁ ପରମେଶ୍ୱର ଜାଣୁନାହାନ୍ତି, କିନ୍ତୁ ସେ ସବୁ ଦେଖୁଅଛନ୍ତି, ସେ ଆମମାନଙ୍କୁ ଦେଖୁଅଛନ୍ତି। ମୋର ପ୍ରିୟମାନେ, ଆମମାନେ ମଧ୍ୟ ଅନେକ ସମୟରେ ଆମମାନଙ୍କର ଭାଇ ପ୍ରତି କି ପ୍ରକାର ଭାବରେ କ୍ରୋଧ କରିଥାଉ। ଆମମାନେ ମନେ ମନେ ବିଭିନ୍ନ ବିଷୟ ଦ୍ଵାରା କ୍ରୋଧ ଆମମାନଙ୍କ ମନ ମଧ୍ୟରେ ଆସିଥାଏ। ତେଣୁକରି ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଭୁଲ କରୁ। ତେଣୁକରି ସେ ଆମମାନଙ୍କର ହୃଦୟକୁ ଦେଖି ମଧ୍ୟ ସେ କଣ କରନ୍ତି ନା ଆମମାନଙ୍କର ବିଚାର ମଧ୍ୟ କରନ୍ତି। ଶାରୀରିକ ଆମମାନେ ତ ଦେଖିଲୁ, ଏଇଟା ଶାରୀରିକ ଭାବରେ ବିଚାର କରୁଅଛନ୍ତି। ଜଗତରେ କେମିତି ଏମାନେ ବଞ୍ଚିବେ, ଏଥିପାଇଁ ଶାରୀରିକ ଭାବରେ ବିଚାର କରୁଅଛନ୍ତି। ଆତ୍ମିକ ବିଷୟର ଯେ ବିଚାର ହବ, ଏଇଟା ଆମମାନେ ଅନେକ ସମୟରେ ଭୁଲି ଯାଇଥାଉ। ମୋର ପ୍ରିୟମାନେ, ଆମମାନେ କେବଳ ସାଂସାରିକ ବିଷୟର ଆଶୀର୍ବାଦକୁ ଆମମାନେ ପରମେଶ୍ୱରଙ୍କ ଠାରୁ ସବୁବେଳେ ଲୋଡୁଥାଉ ଆଉ ମାଗିଥାଉ। ପରମେଶ୍ୱର ଭାବୁ ଯେ ସେ ପ୍ରେମମୟ ଅଟନ୍ତି, ସେ କରୁଣାମୟ, ଦୟାମୟ, ଧର୍ମମୟ ପରମେଶ୍ୱର। ଏଇ ପ୍ରକାର ଆମମାନେ ମଙ୍ଗଳମୟ ବୋଲି କହିଥାଉ। କିନ୍ତୁ ସେ ଯେ ଆମମାନଙ୍କର କର୍ମ ଦ୍ଵାରା ଆମମାନଙ୍କର ବିଚାର କରିବେ, ଏଇଟା ଆମମାନେ ଭୁଲି ଯାଇଥାଉ। ସେ ବିଚାରକର୍ତ୍ତା ଅଟନ୍ତି, ସେ ଦଣ୍ଡଦାତା ଅଟନ୍ତି। ଆଉ ଆମମାନେ ମଧ୍ୟ ଜାଣିଛୁ ମୋର ପ୍ରିୟମାନେ, ଯେ କି ପ୍ରକାର ଏଇ ନୂତନ ନିୟମରେ ମଧ୍ୟ, ଏଟା ତ ଆମମାନେ ଦେଖିଗଲୁ ପୁରାତନ ନିୟମରେ, ନୂତନ ନିୟମରେ ହନନୀୟ ସଫିରା ବିଷୟରେ ମଧ୍ୟ ଆମମାନେ ଜାଣିଛୁ କେମିତି ସେମାନେ ଦଣ୍ଡ ପାଇଅଛନ୍ତି, ଯୋଉଟା କି ଆଉ ତାହା ଜାଣିଅଛୁ। ଆଉ ପଢିଲେ ସମୟ ନେଇଯିବ। ଆଉ ଯେତେବେଳେ ସେମାନେ ଆପଣା ସମ୍ପତ୍ତିରୁ ସମ୍ପତ୍ତି ବିକ୍ରୟ କଲେ ଆଉ ପରମେଶ୍ୱରଙ୍କର ସେଇ ନିକଟକୁ ଆଣୁଛନ୍ତି, ଆଉ ସେଇଟା ଟିକେ ପଢିଯିବା, ତାପରେ ମୁଁ ସମାପ୍ତ କରିଦେବି। ଆଉ ଏଇଟା ମଧ୍ୟ ଗୋଟିଏ ପରିବାର, ଯୋଉ ପରିବାର କି ସେମାନେ କେମିତି ପରମେଶ୍ୱରଙ୍କର ନିକଟରେ ମିଥ୍ୟା କହିବା ଦ୍ଵାରା ଆଉ ସାଙ୍ଗେ ସାଙ୍ଗେ ସେମାନେ ମୃତ୍ୟୁ ସେମାନଙ୍କର ଜୀବନରେ ଆସିଥିଲା। ଏଇଟା ପ୍ରମିଳା ଝିଅ ଟିକେ ପଢି ଦିଅ ମା। ପ୍ରେରିତ ତାର 5 ପର୍ବର କିଛିଟା ପଦ ପଢିକିରି ଆମମାନେ ସମାପ୍ତ କରିବା।
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫିରାର ସମ୍ପତ୍ତିରେ କିଛି ସମ୍ପତ୍ତି ବିକ୍ରୟ କଲା। ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ, ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏହି ସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ। ଆଉ ଯୁବକମାନେ ଉଠି ତାହାକୁ ଲୁଗାରେ ଗୁଡ଼ାଇଲେ ଏବଂ ବାହାରକୁ ଘେନିଯାଇ ସମାଧି ଦେଲେ। ପ୍ରାୟ 3 ଘଣ୍ଟା ପରେ ତାହାର ଭାର୍ଯ୍ୟା ଆସିଲା, କିନ୍ତୁ କଣ ଘଟିଅଛି ତାହା ସେ ଜାଣି ନଥିଲା। ଆଉ ପିତର କାହାକୁ ଉତ୍ତର ଦେଲେ, କୁହ ତ, ତୁମ୍ଭେମାନେ କଣ ଏତିକି ଟଙ୍କାରେ ଭୂମି ବିକ୍ରୟ କଲ? ସେ କହିଲା, ହଁ, ସେତିକିରେ। ସେଥିରେ ପିତର ତାହାକୁ କହିଲେ, ପ୍ରଭୁଙ୍କ ଆତ୍ମାଙ୍କୁ ପରୀକ୍ଷା କରିବା ନିମନ୍ତେ ତୁମ୍ଭେମାନେ କାହିଁକି ଏକା ପରାମର୍ଶ ହେଲ? ଦେଖ, ଯେଉଁମାନେ ତୁମ୍ଭ ସୀମାକୁ ସମାଧି ଦେଇଅଛନ୍ତି, ସେମାନେ ଦ୍ୱାର ପାଖରେ ଉପସ୍ଥିତ ହେଲେଣି, ଆଉ ସେମାନେ ତୁମକୁ ବାହାରକୁ ବୋହି ନେଇଯିବେ। ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ପୁଣି ଯୁବକମାନେ ଭିତରକୁ ଆସି ତାହାକୁ ମୃତ ଦେଖି ବାହାରକୁ ବୋହି ନେଇଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ। ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏହି ସବୁ ବିଷୟ ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଭୟ ପାଇଲେ। ପ୍ରେରିତମାନଙ୍କ ହସ୍ତ ଦ୍ୱାରା
ସେତିକି ସମୟ ସେତିକି। ଦେଖ କେତେ ସୁନ୍ଦର, ସାଙ୍ଗେ ସାଙ୍ଗେ କି ପ୍ରକାର ଭାବରେ ମିଛ ଟିକେ କହିବା ଦ୍ଵାରା ସେମାନେ ମୃତ୍ୟୁବରଣ କରିଅଛନ୍ତି ଦୁଇ ଜଣ ଯାକ, ହନାନିଆ ଆଉ ସଫିରା। ଆମମାନେ ଆମମାନଙ୍କ ଜୀବନରେ ମଧ୍ୟ ଅନେକ କାର୍ଯ୍ୟ କରୁଛୁ, ମିଛ କହୁଛୁ, କେହି ଜାଣୁନାହାନ୍ତି ବୋଲି ଆମେ ଭାବୁ। କିନ୍ତୁ ଯଦି ପରମେଶ୍ୱର ଆମମାନଙ୍କୁ ଏଇ ପ୍ରକାର ଭାବରେ ଏଇ ହନନୀୟ ସଫିରା ଭଳିଆ ଯଦି ଦଣ୍ଡ ଦେଇଥାନ୍ତେ, ତାହେଲେ ଆମମାନେ ଏପର୍ଯ୍ୟନ୍ତ ରହି ନଥାନ୍ତୁ। ଆମମାନେ ଅନୁଗ୍ରହର ସମୟରେ ଅଛୁ ବୋଲି କହୁଛୁ, ଏବଂ କେବଳ ତାଙ୍କର ଆଶୀର୍ବାଦକୁ, ତାଙ୍କର ଅନୁଗ୍ରହକୁ, ତାଙ୍କର ମଙ୍ଗଳ ଦାନ ଗୁଡ଼ିକୁ କେବଳ ମାଗୁଛୁ ଆଉ ସେ ପ୍ରକାର ସବୁବେଳେ ଦେବେ ବୋଲି ଆମମାନେ ଭାବୁଛୁ ମୋର ପ୍ରିୟମାନେ। କିନ୍ତୁ ଛୋଟ ବିଷୟ ଯୋଉଟା କି ସାମାନ୍ୟ ଟିକେ ମିଛ କହିବା ଦ୍ଵାରା ଏମାନଙ୍କର ମୃତ୍ୟୁ ଘଟିଅଛି ମୋର ପ୍ରିୟମାନେ। ତେଣୁକରି ଆମମାନେ ନା ଅନେକ ସମୟରେ ଆମମାନଙ୍କର ଜୀବନରେ ଯେ କି ପ୍ରକାର ବିଷୟ ଗୁଡ଼ିକ ଆସିବ, ଏଇଟା ଆମମାନେ ଭାବି ନଥାଉ। ଆମମାନେ ପ୍ରଭୁଙ୍କର ସେବା କରୁଛୁ, ଉପାସନା କରୁଛୁ, ପ୍ରଭୁ କିଛି ଜାଣିପାରୁନାହାନ୍ତି ବୋଲି ଭାବୁଛୁ। ଆମର ଭାଇକୁ ଆମମାନେ ସ୍ନେହ କରିପାରୁନା। ଆହୁରି ଆମମାନେ ଆକୁ ତାକୁ ଦୋଷ ଦଉଛୁ, ଯେମିତି ହବା ଆହୁରି ଆଦମ ଏବଂ ସେମାନେ ପରସ୍ପରକୁ ଦୋଷାରୋପ କଲେ। ଆହୁରି ଏଇ କଇନ କଣ କରିଛନ୍ତି ନା ଆପଣା ଭାଇକୁ ସେ ହତ୍ୟା କରିଛନ୍ତି ମୋର ପ୍ରିୟମାନେ। ଆଉ କେମିତି ଦଣ୍ଡ ପାଇଅଛନ୍ତି ପରମେଶ୍ୱର। ଏଇଟା ଆତ୍ମିକ ଜୀବନରେ ଯେ କି ପ୍ରକାର ଭାବରେ ସମୟ ଆସିବ ଯେତେବେଳେ କି ପରମେଶ୍ୱର ଆମଙ୍କର ବିଚାର ଦିନେ କରିବେ। ଆମମାନେ ଅନୁଗ୍ରହର ସମୟରେ ଅଛୁ ବୋଲି ଭାବିକିରି ଆମମାନେ ଅନେକ ଭୁଲ କରୁଛୁ ମୋର ପ୍ରିୟମାନେ। ଆମମାନେ ବାହାରକୁ ବହୁତ ସୁନ୍ଦର ଦେଖାଯାଉଛୁ, ଆମମାନଙ୍କର ଗୀତ, ଆମମାନଙ୍କର ବାକ୍ୟ, ଆମମାନଙ୍କର ବାକ୍ୟ କହିବା, ଆମମାନଙ୍କର ସବୁ କିଛି ବାକ୍ୟ ଅଧ୍ୟୟନ କରିବା, ପରମେଶ୍ୱରଙ୍କ ଲୋକମାନଙ୍କର ଉପସ୍ଥିତିରେ ଆସିବା, ସବୁ କିଛି ଅତି ଉତ୍ତମ ଅଛି। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଯେ ସେ ଆମମାନଙ୍କୁ ଦେଖୁଅଛନ୍ତି, ଆମମାନେ କି ପ୍ରକାର ଭାବରେ ତାଙ୍କୁ ଭୟ କରୁଛୁ, ତାଙ୍କ ପ୍ରତି ବ୍ୟବହୃତ ହଉଛୁ, ତାଙ୍କର କଥା ଗୁଡ଼ିକ ମାନୁଛୁ, ଏହା ସେ ଦେଖୁଅଛନ୍ତି। ସମୟ ଆସିବ ଯେତେବେଳେ କି ସେଇ ଅନୁଗ୍ରହର ସମୟ ଆମମାନଙ୍କ ଠାରୁ କାଢି ନିଆଯିବ ମୋର ପ୍ରିୟମାନେ। ଆହୁରି ସେଇ ବିଚାରାସନରେ କଣ କରିବାକୁ ପଡିବ ନା ଆମ ସମସ୍ତଙ୍କୁ ଠିଆ ହେବାକୁ ପଡିବ। ଆମମାନେ ପଢିଯିବା କେତେଟା ପଦ କେବଳ ଆମମାନେ ପଢିକିରି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ, ଯୋଉଟା କି ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 10 ପଦରେ ଲେଖା ହେଇଛି। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡିବ। ଦିନ ସମୟ ଆସିବ ମୋର ପ୍ରିୟମାନେ ଯେ ଆମମାନଙ୍କୁ ସମସ୍ତଙ୍କୁ କଣ କରିବାକୁ ପଡିବ ନା ସେଇ ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ଦଣ୍ଡାୟମାନ ହେବାକୁ ପଡିବ। ଆହୁରି ଆମମାନେ ଆପଣା ଭାଇକୁ କି ପ୍ରକାର ଭାବରେ ଭାଇ ପ୍ରତି ବ୍ୟବହାର କରୁଛୁ, ସେଇଟା ଆମମାନେ ଆପଣା ଆପଣା ଜୀବନକୁ ଟିକେ ଟିକେ ସମୀକ୍ଷା କରୁ। କଇନ ଭଳିଆ ଆମମାନଙ୍କର ଜୀବନ ଶୈଳୀ ନାହିଁ ତ ମୋର ପ୍ରିୟମାନେ? କାରଣ ଆମେ ଆପଣା ଭାଇକୁ କି ପ୍ରକାର ଭାବରେ କଣ କରୁଛୁ ନା ହତ୍ୟା କରୁଛୁ। ଆମମାନେ ଏଇଟା ସବୁ ଦେଖି ଯିବା ମୋର ପ୍ରିୟମାନେ। ଯିଶାଇୟ ତାର 33ର 22 ପଦ ଟିକେ ପଢିଯିବା ମା। ଆମମାନେ ସବୁବେଳେ ଭାବୁଛୁ ଯେ ପରମେଶ୍ୱର କେବଳ ଆଶୀର୍ବାଦ କରୁଛନ୍ତି, କରିବେ ନାଇଁ ମୋର ପ୍ରିୟମାନେ। ଆମେମାନେ ତାଙ୍କୁ ଭୟ କରିବା। ଦିନ ସମୟ ଆସିବ, ସେ ଆମମାନଙ୍କର ବିଚାରକର୍ତ୍ତା ଅଟନ୍ତି, ସେ ଆମମାନଙ୍କର ବିଚାର କରିବେ। ସେ ଦଣ୍ଡଦାତା ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କୁ ଦିନେ ଦଣ୍ଡ ଦେବେ। ତେଣୁକରି ଆମମାନଙ୍କୁ କଣ କରିବାକୁ ପଡିବ ନା ଏଇ ତାଙ୍କୁ ଏଇ ବିଚାରକର୍ତ୍ତା ବୋଲି ଭାବି ଆମେ ତାଙ୍କର ନିକଟତର ହଉ। ସେ ଦଣ୍ଡଦାତା ମଧ୍ୟ ଅଟନ୍ତି ବୋଲି ଆମମାନେ ତାଙ୍କୁ କଣ କରୁନା ଭୟ କରୁ। ଆଉ ଯିଶାଇୟ ତାର 33ର 22ରେ ସେ କେବଳ ପରିତ୍ରାଣକାରୀ ପରମେଶ୍ୱର ନୁହନ୍ତି ମୋର ପ୍ରିୟମାନେ, ସେ ଦଣ୍ଡଦାତା ମଧ୍ୟ ଅଟନ୍ତି। ଯିଶାଇୟ 33ର 22 ପଦେ ପଢିଯିବା।
କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ।
ହଁ, ସେ ଆମମାନଙ୍କର ପରିତ୍ରାଣ କରିବେ। ସେ ଆମମାନଙ୍କର ବିଚାରକର୍ତ୍ତା, ସେ ଆମମାନଙ୍କର ରାଜା, ସେ ବ୍ୟବସ୍ଥାଦାତା। ସେ ଯାହା ଯାହା କହିଅଛନ୍ତି, ତାଙ୍କର କଥା ଗୁଡ଼ିକୁ ଆମମାନଙ୍କୁ ମାନିବାକୁ ପଡିବ ମୋର ପ୍ରିୟମାନେ। ଯଦି ନ ମାନିବା, କେବଳ ଉପର ଉପର ଠାଉରିଆ ଖାଲି ଆମମାନେ ଧର୍ମ କର୍ମ କରିବା, ସେ ଧର୍ମମୟ ପରମେଶ୍ୱର ବୋଲି କେତେ ସମୟ ସେ ଆମମାନଙ୍କ ପ୍ରତି ତାଙ୍କର ଧର୍ମ ପ୍ରକାଶ କରିବେ? ତେଣୁକରି ଆମମାନଙ୍କୁ ବହୁତ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି ମୋର ପ୍ରିୟମାନେ। ଆଉ ଗୋଟିଏ ପଦ ପଢିଯିବା, ଯୋଉଟା କି ସେଇ ମାଥିଉ ରେ ଲେଖା ହେଇଛି। ମାଥିଉ ତାର 5 ପର୍ବର 22 ପଦରେ ଲେଖା ହେଇଛି। ମୁଁ ଟିକେ ପଢିଦେବି। ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଯେ ଆପଣା ଭାଇ କି ମୂର୍ଖ ବୋଲି କହେ, ମହାସଭାରେ ଦଣ୍ଡନୀୟ ହେବ। ଭାଇ କି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଏଇଟା ସବୁ ସେ ଆମମାନଙ୍କ ପ୍ରତି। ଆମମାନେ ତ ଆପଣା ପାଖରେ ଥିବା ଭାଇ ବିଷୟରେ କେତେ କଥାବାର୍ତ୍ତା କରୁ, ଆମମାନଙ୍କର ପଡ଼ୋଶୀ ବିଷୟରେ କେତେ କଥାବାର୍ତ୍ତା କରୁ, କେତେ ସବୁ କ୍ରୋଧ ମଧ୍ୟ କରିଥାଉ। ଏଇ ପ୍ରକାର ଚର୍ଚ୍ଚ ଗୃହରେ ମଧ୍ୟ ବସିଥାଉ। ଆମମାନଙ୍କର ମନ କଣ ସମସ୍ତଙ୍କ ପ୍ରତି ସମାନ ଥାଏ କି? ଯେତେ ଧର୍ମ କର୍ମ କଲେ ମଧ୍ୟ କିନ୍ତୁ ଆମମାନଙ୍କର ମନ আমার ଭାଇ ପ୍ରତି ଠିକ ନଥାଏ। ତେଣୁକରି ସେ କହୁଅଛନ୍ତି ମାଥିଉ ତାର 5ର 22ରେ, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ସେ ଆପଣା ଭାଇ କି ମୂର୍ଖ ବୋଲି କହେ, ମହାସଭାରେ ଦଣ୍ଡନୀୟ ହେବ। ଆହୁରି କଣ କରେ ନା, ପାଷାଣ୍ଡ ବୋଲି କହିବ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ପ୍ରିୟମାନେ ମୋର, ଆମମାନେ ଜାଗ୍ରତ ହଉ। ଆମମାନେ ଯେତେବେଳେ ତାଙ୍କର ନିକଟବର୍ତ୍ତୀ ହଉଛୁ, ଆମମାନଙ୍କୁ ତାଙ୍କର ବ୍ୟବସ୍ଥାକୁ ମାନିବାକୁ ପଡିବ। ଆମେ ତାଙ୍କର ଆଜ୍ଞା ଗୁଡ଼ିକୁ ମନେ ପକେଇବାକୁ ପଡିବ। ସେ କଣ କଣ କହି ଅଛନ୍ତି, ଆମେ କୋଉ କାମ କରିବା କଥା, କୋଉ କାମ କରିବା କଥା ନୁହଁ, କେଉଁ ଭଲ କାମ କରିବା କଥା, କୋଉ ଭଲ କାମ କରିବା କଥା ନୁହଁ। ଏଇ ପ୍ରକାର ଭାବରେ ଭଲ କାମ ମନ୍ଦ କାମ ଉଭୟର ସେ ବିଚାର କରିବେ। ଦିନ ସମୟ ଆସିବ, ସମସ୍ତଙ୍କୁ କଣ କରିବାକୁ ପଡିବ ନା, ତାଙ୍କ ଛାମୁରେ ଆମମାନଙ୍କୁ ଛିଡା ହେବାକୁ ପଡିବ। ସେଇ ସମୟ ଘନେଇ ଆସୁଅଛି। ଅନୁଗ୍ରହର ଯୁଗ ଆଉ ନାହିଁ ମୋର ପ୍ରିୟମାନେ। ପରମେଶ୍ୱର ଅନୁଗ୍ରହ ବହୁତ କରିସାରିଛନ୍ତି। ସେ ଆପଣାର ପ୍ରିୟ ପୁତ୍ରଙ୍କୁ ସେ ପଠେଇଲେ। ସେ ପ୍ରିୟ ପୁତ୍ର ହେଲେ ମାନେ ସେ ଦେହଧାରୀ ହେଇ ଜଗତକୁ ଆସିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଆମମାନେ ଏଇଟା ସବୁ ଭାବୁ, କିନ୍ତୁ ସମୟ ଆଉ ସେ ସମୟ ସେ ଆଉ ଥରେ ଆସିବେ। ଥରେ ଆସିଥିଲେ ଆମର ପାପ ପାଇଁ, ଆଉ ସେ ମୃତ୍ୟୁବରଣ କଲେ, ପୁଣି କବରସ୍ଥ ହେଲେ, ସ୍ୱର୍ଗକୁ ନୀତ ହେଲେ, ଆଉ ସେ ବିଚାରାସନରେ ସେ ବସି ଅଛନ୍ତି, ଆଉ ସେ ପୁନରାଗମନ କରିବେ। ମୋର ପ୍ରିୟମାନେ, ଆମମାନଙ୍କୁ କଣ କରିବାକୁ ପଡିବ ନା, ଆମମାନଙ୍କୁ ଜାଗ୍ରତ ଜୀବନ କାଟିବାର ଆବଶ୍ୟକତା ରହିଅଛି। ଆମମାନେ ସହଜ ବୋଲି ଭାବିବା ନାହିଁ ପରମେଶ୍ୱରଙ୍କୁ। ସେ ଦଣ୍ଡଦାତା ଅଟନ୍ତି, ବିଚାରକର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ବିଚାର କରିବା ପାଇଁ ସେ ଆସୁଅଛନ୍ତି। ସେଇ ସମୟ ଶୀଘ୍ର ଘନେଇ ଆସିଲାଣି ମୋର ପ୍ରିୟମାନେ। ତେଣୁକରି ଆମମାନଙ୍କୁ ଅତି ସତର୍କତାର ସହିତ ରହିବାକୁ ପଡିବ। ଆହୁରି ତାଙ୍କ ନିକଟତର ହେଇ ତାଙ୍କର ବାକ୍ୟକୁ ଆମକୁ ମାନିବାକୁ ପଡିବ। ଏଇମାନେ ବାକ୍ୟ ମାନିଲେ ନାହିଁ, ଶାରୀରିକ ଭାବରେ ସେମାନେ ଦଣ୍ଡ ପାଇଲେ। ଆଜି ଯାଏ ତାହା ଚାଲିଅଛି। ତେଣୁକରି ଆତ୍ମିକ ଜୀବନରେ ମଧ୍ୟ ଆମମାନଙ୍କୁ କଣ କରିବାକୁ ପଡିବ ନା, ଆମମାନଙ୍କୁ ଦିନେ ତାଙ୍କ ସମ୍ମୁଖରେ ଛିଡା ହେବାକୁ ପଡେ। ଆମମାନେ ମାଟିରେ ମିଶିଯିବା, ଆହୁରି ପୁନର୍ବାର କଣ କରିବା ନା, ଯେତେବେଳେ ସେ ଆସିବେ, ତାଙ୍କର ଦ୍ୱିତୀୟ ଆଗମନ ହେବ, ସେଇ ସମୟରେ ଆମମାନଙ୍କର ଆତ୍ମିକ ଜୀବନର ଅବସ୍ଥାକୁ ସେ ବିଚାର କରିବେ। ଆମେ କଣ କରିଛୁ, ଭଲ କରିଛୁ ନା ମନ୍ଦ କରିଛୁ, ଏଇଟା ସେ ବିଚାର କରିବେ। ତାଙ୍କର ଆଜ୍ଞା ମାନିଲୁ ନା ନାଇଁ, ସେଟା ସବୁ ସେ ବିଚାରରେ ଆଣିବେ ମୋର ପ୍ରିୟମାନେ। ତେଣୁକରି ଆଉ ଆମମାନଙ୍କୁ ବହୁତ ଜାଗ୍ରତ ହେବାକୁ ପଡିବ ଆଉ ସତର୍କତା ସହିତ ତାଙ୍କୁ ଭୟ କରି, ସେ ଯେ ଜଣେ ବିଚାରକର୍ତ୍ତା, ଦଣ୍ଡଦାତା, ଏହା ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡିବ। କେବଳ ବାକ୍ୟରେ ଯୋଉଟା ଗୁଡ଼ିକ ମୁଁ କହିଗଲି, ସେଇ ସବୁକୁ କେବଳ ଧରି ନାହିଁ। ଆମମାନଙ୍କୁ କଣ କରିବାକୁ ନା, ଆମମାନଙ୍କର ଆତ୍ମିକ ଜୀବନକୁ କିପରି ସୁରକ୍ଷିତ ଭାବରେ ରଖିବା, ସେଥିପାଇଁ ଆମମାନଙ୍କୁ ବହୁତ ଜାଗ୍ରତ ହେବାକୁ ପଡିବ। ତେଣୁକରି ମୋର ପ୍ରିୟମାନେ, ଆସନ୍ତୁ ଆମମାନେ ଆଉ ଆପଣା ଆପଣା ଜୀବନକୁ ସମୀକ୍ଷା କରୁ। ଆଉ ସେଇଦିନ ଆମମାନଙ୍କ ପରମେଶ୍ୱର ସଦାପ୍ରଭୁ ଆମମାନଙ୍କୁ କି ପ୍ରକାର ଭାବରେ ବିଚାର କରିବେ, ତାହା ଆମ ଜୀବନକୁ ଟିକେ ମାନେ ସମୀକ୍ଷା କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଏ ବାକ୍ୟ ଦ୍ଵାରା କରନ୍ତୁ। Praise the Lord. ପ୍ରଭୁ ଗୌରବ ପାଆନ୍ତୁ।
ଧନ୍ୟବାଦ ଆଣ୍ଟି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଅତି ସୁନ୍ଦର।